ଜୀବିକାର ମାଧ୍ୟମ ସାଜିଛି ମାଣ୍ଡିଆ ମିଶନ। ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ଦିନେ ମାଣ୍ଡିଆକୁ ଆଦିବାସୀଙ୍କ ଖାଦ୍ୟ ଭାବେ ପରସା ଯାଉଥିବା ବେଳେ ଏବେ ସହରୀ ବଜାରରେ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର ବେଶ୍ ଚାହିଦା ରହିଛି, ଯାହାକୁ ନେଇ ଏବେ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ତିଆରି କରି ମହିଳା ଗୋଷ୍ଠୀ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଏହି ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହଉଡ଼ଖୋଲ ନିକଟରେ ଥିବା ତାରାତାରିଣୀ ବେକେରୀର। ଭିତରେ ଫୁଲ୍ ଦମ୍ରେ କେକ୍ ଓ ପାଉରୁଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳାମାନେ। ହେଲେ ଏମାନେ କୌଣସି କର୍ମଚାରୀ ନୁହନ୍ତି କି ଏମାନେ ପ୍ରସ୍ତୁତ କରୁଥିବା ଏହି ସାମଗ୍ରୀ ମଇଦା ନୁହେଁ। ଏ ହେଉଛି ବଡ଼ ବାହାଲି ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହେଉଥିବା ମାଣ୍ଡିଆ କେକ୍ ଓ ପାଉରୁଟି। ସରକାରଙ୍କ ମାଣ୍ଡିଆ ମିଶନ ଅଧୀନରେ ଏମାନେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ଫଳରେ ବେଶ୍ ଆରାମରେ ନିଜ ପରିବାର ଚଳାଇବାକୁ ସକ୍ଷମ ହୋଇଥିବା କହିଛନ୍ତି।
ଆମେ ପହିଲା ତ ଆରମ୍ଭ କଲୁ ହାତର ମଣ୍ଡା ପିଠାରେ। ତାପରେ ଆମେ ତାରାତାରିଣୀ ବେକରୀକି ଆସିକରି ଭାଇର ସାଙ୍ଗେ କଥାବାର୍ତ୍ତା କଲୁ ଯେ ଏଇ ଜିନିଷଟା କରୁଁ, ଯେନ୍ଟା ଏଇ ଦୁଇ ଲୋକ ମିଶିକରି କରୁଁ, କିଛିଟା ତମର ବି ଲାଭ ହେବା, କିଛିଟା ଆମର ଗ୍ରୁପ୍ର ବି ଲାଭ ହେବା। ତାପରେ ସେ ଭାଇ ବି ବୁଝିଲେ। ସେ ଯେହେତୁ ଆଗ ମଇଦାରେ ପାଉରୁଟି ତିଆରୁଥିଲେ, ଦେଖିଲେ ଯେ ମାଣ୍ଡିଆ ଆଇଟମ୍ ବଢ଼ିଗଲାନ, ମାନେ ମାଣ୍ଡିଆର ଆଇଟମ୍ କରି ବସିଲେ ମୋର ବି କିଛି ଲାଭ ହେବା, ସେ ବି ବୁଝିଲେ। ତାପରେ ଆମେ ଏଇ ଜାଗାକେ ଆସିକରି ଏବେ ମାଣ୍ଡିଆରେ ଆରୁ ଆମର ପାଉରୁଟି ତିଆରୁଛୁଁ, କେକ୍ ତିଆରୁଛୁଁ।
ଆମେ ବିସ୍କୁଟ ଆରୁ ଗଲା ଯେ କେକ୍, ପାଉରୁଟି ଏଇଟା ମାନେ ବନଉଛୁଁ, ଆରୁ ଗଲା ଇଏ ମାର୍କେଟିଂ ସପ୍ଲାଇ କରୁଛୁଁ। ଗଲା ଟିକେ କମ୍ କମ୍ ହିସାବରେ ଆମେ ଥିଲୁ, ଏ ତାର୍ ମାନେ ଜହ ଜହ ହିସାବରେ ଯିମୁ ବୋଲିକିରି ଆଗ୍କେ ଆଗ୍କେ ବଢ଼ତେ ଯାଉଛୁଁ। ଏତ୍କି ଆମକୁ ନବୀନ ସରକାର ଅନୁରୋଧ କରୁ ଯେ ଆମେ କେନ୍ତା ଆଗ୍କେ ବଢ଼ି ପାର୍ମୁ। ଏହେଦେ ତାର୍ ମାନେ କମେଇ କରି ଥିଲୁ, ଏହେଦେ ବଢ଼ି କରି ରହିମୁ ବୋଲି ଆମେ ଗଲା ଭାବୁଛୁଁ।
ସାରା ଦେଶରେ ଏବେ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର କ୍ରେଜ୍ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ମାଣ୍ଡିଆ ମିଶନ ଜରିଆରେ ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀର 10 ଜଣ ମହିଳା ମାଣ୍ଡିଆ କେକ୍ ପ୍ରସ୍ତୁତ କରି ଆଗେଇ ଆସିଥିଲେ। ତେବେ ଏସବୁ ପ୍ରସ୍ତୁତ ପାଇଁ ଆବଶ୍ୟକ ମେସିନ୍ ନଥିବାରୁ ନିକଟରେ ଥିବା ତାରା ତାରିଣୀ ବେକେରୀ ସହ ଯୋଗାଯୋଗ କରିଥିଲେ। ଉଭୟ ପକ୍ଷର ସହଯୋଗରେ ସେମାନେ ନିଜେ ଶ୍ରମଦାନ କରି ଆରମ୍ଭ କରିଥିଲେ ମାଣ୍ଡିଆରୁ ପ୍ରସ୍ତୁତ କେକ୍, ପାଉରୁଟି ସହିତ ଅନ୍ୟାନ୍ୟ ସାମଗ୍ରୀ, ଯାହାକୁ ବାହାର ବଜାର ସହିତ ନିଜର ଗୋଷ୍ଠୀର ଥିବା ସୁବର୍ଣ୍ଣଶ୍ରୀ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ମଧ୍ୟ ସେମାନେ କହିଛନ୍ତି। ଏହି ମିଶନ ଅଧୀନରେ ମହିଳାମାନଙ୍କ ସହ ଯୁବ ଉଦ୍ୟୋଗୀ ଜଣକ ମଧ୍ୟ ଲାଭବାନ ଥିବା କହିଛନ୍ତି।
ଆମର ନଭେମ୍ବର 11 ତାରିଖ ଦିନ ଗୋଟେ ମିଲେଟ୍ ଟେଷ୍ଟିଂ ଇଭେଣ୍ଟ ଆରମ୍ଭ ହେଲା ସୋନପୁର ଆମର ଜିଲ୍ଲାପାଳଙ୍କର ଅଫିସରେ। ସେଥିରେ ବଡ଼ବାହାଲି ଅନ୍ନପୂର୍ଣ୍ଣା ମାର୍କେଟିଂ ଆମର ପ୍ରଡ୍ୟୁସର କମ୍ପାନୀ ଯିଏ ଅଛନ୍, ତାଙ୍କୁ ଆସିକିରି ଆମର ମିଲେଟ୍ ଅଫିସର ଯିଏ ଅଛନ୍ ଭବାନୀ ମେହେର ସାର୍, ସେ ଯେତେବେଳେ କହିଲେ, ଆମର ଗ୍ରୁପ୍ର ଯିଏ ସେକ୍ରେଟାରୀ ଅଛନ୍ ସବିତା ମିଶ୍ର, ସେ ଆମର ସାଙ୍ଗେ କନସଲ୍ଟ କରିକିରି ଆମେ ମାଣ୍ଡିଆର ପାଉରୁଟି, ବିସ୍କୁଟ ଆଉ କେକ୍ ଆମେ ଏସବୁ ଜିନିଷ ତିଆରି କଲୁ। ବାକି ଜିନିଷ ସେମାନେ ତିଆରି କଲେ। ଏଥିରେ ତାମାନେ ଯେନ୍ ଜିନିଷ ମାନେ ଆମେ ତିଆରି କଲୁ, ଦେଖୁନୁ ଯେ ଲୋକଙ୍କର ଚାହିଦା। ଜିଲ୍ଲା ପ୍ରଶାସନରେ ଆମର ଜିଲ୍ଲାପାଳ ସାର୍ ନିଜେ ଖାଇଲେ, ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ମିଟିଂରେ ବି ସେ ନିଜେ ଖାଇଲେ ସେଦିନ, ଆଉ ବହୁତ ବଢ଼ିଆ ପ୍ରଶଂସା ବି କଲେ, ଭଲ ହେଇଛି ଜିନିଷ ବୋଲିକରି।
ମାଣ୍ଡିଆରେ ପାଉରୁଟି, ବିସ୍କୁଟ, କେକ୍ ସବୁ ତିଆରି କରି କରି ସୁବର୍ଣ୍ଣଶ୍ରୀରେ ନେଇକରି ବିକ୍ରି କରୁଛୁଁ। ତାରୁ ଆଉ ଟିକେ ଟିକେ ଆଗ୍କେ ବଢ଼ୁଛୁଁ। ନବୀନ ସରକାରର ଧରମରୁ ଆଗ୍କେ ଟିକେ ଟିକେ ତଲରେ ଥିଲୁ ଯେ ଆଗ୍କେ ବଢ଼ି ବଢ଼ି ଚାଲୁଛୁଁ।
ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଆଉ ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ। ସତରେ ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।